ପ୍ୟାକେଜିଂ ଠିକ୍ ହିସାବରେ ହେବ, ତାର ରେଟ୍ ବି ଅଧିକ ଯିବ। ଏବଂ ସେମାନେ ଯାହା ଉଦାହରଣ ଦେଇକି ବି କହୁଥିଲେ, ବିଗତ ଦିନରେ ମାନେ ଅଦାକୁ କଟା ଅଦା ଭଳିଆ ଥିଲା ବେଳକୁ ଯେତେ ରେଟ୍ରେ ଯାଉଥିଲା, ତାକୁ ଯଦି ଠିକ୍ ପରିଷ୍କାର ଭାବରେ ଧୋଇକି କରୁଛନ୍ତି ତାର ଅଧିକ ଦାମ ଆସୁଛି। ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଖେଇକି ଯଦି କରୁଛନ୍ତି ତାକୁ ଆହୁରି ଦାମ ଆସୁଛି। ତେଣୁ ଯାହା ପ୍ରୋସେସିଂ ୟୁନିଟ୍ ପାଇଁ ଯାହା ସହାୟତା ଦେବା କଥା ଆମେ ବିଭାଗ ତରଫରୁ ଦେବୁ। ଆମେ ବହୁତ ଖୁସି ଯେ ସେମାନେ ଗୋଟେ ମିଲେଟ୍ ପ୍ରୋସେସିଂ ସେଣ୍ଟର ବି ଏବେ ତାକୁ ସେମାନେ ଏଷ୍ଟାବ୍ଲିଶ କରିବା ପାଇଁ ଯାଉଛନ୍ତି। ତେଣୁ ମିଲେଟ୍ର ପ୍ରୋସେସିଂରେ ବି ତାକୁ ସହାୟକ ହେବ ଏବଂ ଆମେ ଚାହୁଁଛୁ ଯେଉଁ ଫାର୍ମର ମାନେ ସେଥିରେ ଅନୁବନ୍ଧିତ ଅଛନ୍ତି, ଫାର୍ମର୍ସ ମାନେ ସେଥିରେ ଅଛନ୍ତି, ମେମ୍ବର୍ସ ଅଛନ୍ତି, ସେମାନେ ସେଥିରେ ବି ଲାଭାନ୍ୱିତ ହେଉଛନ୍ତି। ହୁଅନ୍ତୁ, ଯେଉଁ ସଂସ୍ଥାମାନେ ଏଇ ଜୈବିକ ଶ୍ରୀ ଅନୁଷ୍ଠାନ ତାର ଗ୍ରୋଥ୍ ଷ୍ଟୋରିରେ ସହାୟକ ହେଇଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ବିଭାଗ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।
କୋରାପୁଟ ଅଦା ସାର୍ ଆଜି ରାଜ୍ୟ ବାହାରକୁ ଯିବ।
ନାଇଁ, କୋରାପୁଟର ଅଦା ତ ବିଗତ ଦିନରେ ବି ଯାଉଥିଲା, କିନ୍ତୁ ଏବେ ସଂଗଠିତ ଭାବରେ ସୁସଂଯତ ଭାବରେ ଯାଉଛି, ଯଦ୍ୱାରା କି ଚାଷୀମାନେ ଅଧିକ ଦାମ ପାଉଛନ୍ତି ଏବଂ ଟ୍ରେଡରମାନେ ବି ଲାଭାନ୍ୱିତ ହେଉଛନ୍ତି। ଏମିତି ନୁହଁ ଯେ ଟ୍ରେଡର ଲାଭ ପାଉନାହାନ୍ତି, କିନ୍ତୁ ସେମାନଙ୍କର ଗୋଟେ ଭରସା ଆସିଛି ଯେ କୋରାପୁଟର ଅଦାର କ୍ୱାଲିଟି ବା ଗୁଣବତ୍ତା ଭଲ ଏବଂ ତାକୁ ଆମେ ଆହୁରି ଯଦି ଜିଲ୍ଲା ପ୍ରଶାସନ ତରଫରୁ ସେମାନେ ପ୍ରୟାସ ଜାରି ରଖିଛନ୍ତି, ଆମେ ବିଭାଗ ତରଫରୁ ବି ସପୋର୍ଟ କରିବୁ। ଅଲଗା ଯେତେ ବି ମାର୍କେଟିଂ ଅର୍ଗାନାଇଜେସନ୍ସ ଅଛନ୍ତି ତାଙ୍କର ବି ଆମେ ସହାୟତା ନେବୁ। ଆମେ ଚାହିଁବା ଯେ କୋରାପୁଟର ଅଦା କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ଏବଂ ଏବେ ଆମେ ତାର ରପ୍ତାନୀ ପାଇଁ ବି ବ୍ୟବସ୍ଥା କରିବା ପାଇଁ ମନସ୍ଥ କରିଛୁ।
ପୂର୍ବ ବର୍ଷ 150 ଟଙ୍କା ଥିଲା ସାର୍ କୋରାପୁଟ, ଚଳିତ ବର୍ଷ ଗ୍ରାଉଣ୍ଡ ଚାଷୀଙ୍କ ପାଖରେ 30 ଟଙ୍କା 22 ଟଙ୍କା ପାଖାପାଖି ମିଳିଥିଲା। ସେଇଥିପାଇଁ ଏବେ ନୂଆ ପ୍ରାଇସ୍ ବର୍ତ୍ତମାନ ଆଜି ଗ୍ରାଉଣ୍ଡରେ ନୂଆ ପ୍ରାଇସ୍ରେ କ'ଣ ସଫଳ ହେଲା ଚାଷୀଙ୍କ?
ନୂତନ ପ୍ରୟାସରେ ଆମେ ଚାହିଁବା ଯେ ଚାଷୀମାନଙ୍କୁ ଯେମିତି ଅଧିକରୁ ଅଧିକ ଲାଭ ଯାଉ ଏବଂ ଚାଷୀମାନେ ହିଁ ଲାଭ ପାଇଲେ ଯାଇକି ଆମେ ଖୁସି ହେବୁ। ତେଣୁ କିଛିଟା ବଜାର ଉପରେ ମଧ୍ୟ ନିର୍ଭର କରୁଛି ତାର କେତେ ପ୍ରାଇସ୍ ଯିବ। ଗଲା ବର୍ଷ ଅଧିକ ଥିଲା, କିନ୍ତୁ ଏଥର କମ୍ ଅଛି ବୋଲି ଆମର ଯେଉଁମାନେ FPC ଭାଇମାନେ କହୁଥିଲେ, ଭଉଣୀମାନେ କହୁଥିଲେ। ତେଣୁ ତାର ଭ୍ୟାଲ୍ୟୁ ଏଡ଼ିସନ୍ ହେଲେ ନିଶ୍ଚିତ ଭାବରେ ବଢ଼ିବ। ଆମେ ଭ୍ୟାଲ୍ୟୁ ଏଡ଼ିସନ୍ ଉପରେ ବେଶୀ
ବୋରୱେଲ ପାଣି କଥା ଚାଷୀ
ବୋରୱେଲ୍ ବି କିଛିଟା ଜାଗାରେ ଚାଷୀ ଭାଇ ଭଉଣୀମାନେ କିଛିଟା କହିଛନ୍ତି ନିର୍ଦ୍ଦିଷ୍ଟ ଜାଗାରେ, ସେଟା ଜିଲ୍ଲାପାଳ ମହୋଦୟ ତାକୁ ନୋଟ୍ କରିଛନ୍ତି ଏବଂ ସେଇଠି ବୋରୱେଲ୍ ଖନନ କରିବାର ଆମେ ବ୍ୟବସ୍ଥା ଯାଦ୍ୱାରା କି ଚାଷୀମାନେ ଅଧିକ ଲାଭ
କେନ୍ଦ୍ରାପଡ଼ା ଗୋଟେ ଅଫସୋସ ରହିଯାଇଛି, ଶୀତଳ ଭଣ୍ଡାର ଅଭାବ ରହିଛି ସାର୍। 4 ମାସ
ନାଇଁ, ଶୀତଳ ଭଣ୍ଡାର ପାଇଁ ରାଜ୍ୟ ସରକାର ଏବେ ନୂଆ ଗୋଟେ ନୀତି ଆଣିଛନ୍ତି ଏବଂ ଆମେ ଆଶା କରିବୁ ଯେ କୋରାପୁଟରେ ଯେହେତୁ ଅଧିକ ମାତ୍ରାରେ ପନିପରିବା ଚାଷ ହେଉଛି ଏବଂ ଯାହା ବି ମାର୍କେଟେବୁଲ୍ ସରପ୍ଲସ୍ ଅଛି ତାକୁ ଆମେ ଯଦି ଶୀତଳ ଭଣ୍ଡାରରେ ରଖିବା, ଅଫ୍ ସିଜନରେ ତାର ଅଧିକ ବିକ୍ରି ବଟାର ସୁବିଧା ହେଇପାରିବ। ତେଣୁ ଆମେ ଆଶା କରିବା ଅନ୍ତତଃ ପକ୍ଷେ କୋରାପୁଟ, ଜୟପୁର ଉଭୟ ସବ୍ ଡିଭିଜନରେ ଅଧିକ ସଂଖ୍ୟାରେ ଶୀତଳ ଭଣ୍ଡାର ସ୍ଥାପନ ହେବ।
ପ୍ରତିକାର କେମୋ ସଫଳ ହେଇଛି ସାର୍, ଆଗକୁ କେମିତି ଅଧିକ
ବହୁତ ବଢ଼ିଆ।
ସିଏ ଏବେ ଆଣିକି ମେସିନ୍ ଗୁଡ଼ାକ ଛାଡ଼ି ଦେଇଛି ସାର୍ ସବୁ ଯାକ।
ଠିକ୍ ଅଛି, ଆମେ MKUରେ ଏଟାକୁ ସପୋର୍ଟ କରୁଛୁ ଏବେ।
ଆଉ ଲୋନ୍ଟା ଏଇଟା ହେଇପାରୁନି ସାର୍ ଏବେ ପର୍ଯ୍ୟନ୍ତ।
ଏଇଟା MKUରେ very good.
MKY scheme sir, 1 କୋଟି 70 ଲକ୍ଷ ଟଙ୍କାର ଏଇଟା ପ୍ରୋଜେକ୍ଟ କରାହେଇଛି ସାର୍ DPR।
I am happy କି ଆମର ସରକାର ଯାହା ସ୍କିମ୍ ଅଛି, ପ୍ଲିଜ୍ ଠିକ୍ ଆପଣମାନଙ୍କ ପାଇଁ ଆମେ ସ୍କିମ୍ ବନାଉଛୁ, ଯାହା କରିବା କଥା।
କିନ୍ତୁ ସେ ଲୋନ୍ଟା ଏବେ ପର୍ଯ୍ୟନ୍ତ ହେଇପାରୁନି ଷ୍ଟେଟ୍ ବ୍ୟାଙ୍କର।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଷ୍ଟେଟ୍ ବ୍ୟାଙ୍କର ଏଇଟା କଲେକ୍ଟରଙ୍କୁ କହିବେ ଯେଉଁଟା ଲୋନ୍
ସାର୍ ତ ସେଦିନ ତାଗିଦ କଲେ ସାର୍, ଲାଷ୍ଟ ମିଟିଂରେ ସାର୍ ବି ବ୍ୟାଙ୍କ ବାଲାକୁ କହିଲେ ଯେ ଶୀଘ୍ର କରନ୍ତୁ।
10 ତାରିଖ ଆମେ ମିଟିଂ ଯେଉଁ କରୁଛୁ DLC meeting, ସେଠି ଉଠାନ୍ତୁ।
ସେ ସାର୍
ଓକେ, ଠିକ୍ ଅଛି, ଠିକ୍ ଅଛି।
କିନ୍ତୁ
କଣ୍ଟା ଲାଗିଥିଲା
କାମଟା କମ୍ପ୍ଲିଟ୍ ହେଇଯିବ ସାର୍ ଏଇ ମନ୍ଥ।
ଏଇଟାକୁ ଆମେ ଗୋଟେ ଏଗ୍ରୋ ଟୁରିଜିମ୍ ପ୍ରୋଜେକ୍ଟ କରିବା।
କ'ଣ?
ବୁଝିଲି, ବଲୁରୁ କହିଲେ ମାନେ ବୁଝି ଯାଇଛି ବଲୁରୁ।
ଏଇଟା ବଲୁର ଯୋଉ ଦାର୍ଲିପୁଟ ଷ୍ଟେସନ ପାଖରେ ଗୋଟେ ଆଉ ଗାଦିଆଗୁମା।
ଓକେ, ସୁରେନ୍ଦ୍ର ଭାଇ ସେଠି ଚାଲ। କ'ଣ କରିବା, ଆମ ଗାଁରେ କେହି ବି ସାର କି ରାସାୟନିକ ଔଷଧ ବ୍ୟବହାର କରିବେ ନାହିଁ। ଆମେ ନିଜେ ସେଟାକୁ ସାର୍ଟିଫାଏ କଲା ଭଳିଆ ହେବ। ତାପରେ ଯାଇକି
ଆମର ବ୍ୟାଙ୍କ
ଓକେ।
ତାପରେ ବି ପେମେଣ୍ଟ ଦିଆହେଉଛି। ସେମାନେ ଯେଉଁମାନେ ବାୟର ନେଇକି ସାର୍, ପ୍ଲାଣ୍ଟ ନେଇକି, ସେ କ'ଣ କଲା, ଗଲା ବର୍ଷ ମିଆଁମାରରୁ ମଗେଇଦେଲା, ଆମର ଆଉ ନେଲାନି। କହିଲା ଏତେ ରେଟ୍ରେ ମଗେଇ ପାରିବିନି, ତାଠୁ କମ୍ ଦାମରେ ମୋତେ ମିଳୁଛି।
ନାଇଁ, ଏଇଟା ତ ଇଣ୍ଟରନ୍ୟାସନାଲ ପ୍ରାଇସ୍ ତ ସବୁବେଳେ ଫ୍ଲକ୍ଚୁଏଟ୍ କରିବ, କିନ୍ତୁ ଠିକ୍ ଅଛି, ଆମେ ସେଇଥିପାଇଁ ଓକେ,
8 ଟନ୍ ନେଲା ବାଧ୍ୟ ହେଇକି ଏଗ୍ରିମେଣ୍ଟ କରିଥିଲା।
ଡାକିଲି ସବୁ।
ନା ଠିକ୍ ଅଛି। ଆଗତୁରା ଆପଣ ଯଦି ଟ୍ରେଡିଂ କରିବେ ତାହେଲେ ହେବ, କିମ୍ବା ଆମେ ଯଦି ଅର୍ଗାନାଇଜ ବାୟର ଯୋଗାଡ଼ କରିବା, କଲେକ୍ଟର ସାଙ୍ଗରେ ମୁଁ କଥା ହେବି।
ନାଇଁ, ମୋର ଲୋକ।
ଆମର ପତଞ୍ଜଳି ହେଲା, ITC ହେଲା କିମ୍ବା ଇମାମି ହେଲା, ଯେତେ ଅଛନ୍ତି ମାନେ ଯେଉଁ କିମ୍ବା ଅଲଗା ଷ୍ଟାର୍ଟଅପ୍ କମ୍ପାନୀ ବାଲା ବି ଆଜିକାଲି କିଣୁଛନ୍ତି। ଆମର ଆଡ଼ଭାଣ୍ଟେଜ୍ ହେଲା କୋରାପୁଟ ଯେହେତୁ ଆଦିବାସୀ ଇଲାକା, ତେଣୁ ତାର ଆମେ ଆଡ଼ଭାଣ୍ଟେଜ୍ ନେବା କଥା। ଆମେ କହିବା ଯେ ଆମର ଆଦିବାସୀ ଚାଷୀ ଭଉଣୀମାନେ କରୁଛନ୍ତି, ଭାଇମାନେ କରୁଛନ୍ତି, ଆମର ଏମିତି ପୁରା ଅର୍ଗାନିକ୍ ୱେରେ କରୁଛୁ ଏବଂ ସେମାନେ fair trade, there is some demand for the fair trade and from tribal region କରାଯାଉ।
ସାର୍, ଆମେ ପ୍ଲାନ୍ କରୁ ସାର୍, ନେକ୍ସଟ ମନ୍ଥରେ ବି think ଆମର ଯେଉଁ ଏକ୍ସପୋର୍ଟର ଯେଉଁ
କରିଦିଅ।